ରାତି କେଇଟା ହେଲାଣି?
ଆମେ କଲେଜ ଛକ ଆସିଛୁ, ଆକ୍ଚୁଆଲି ଟିକେ ଡକ୍ଟର ପାଖକୁ ଆସି ନାଇକାରୁ ଗୋଟେ ଜିନିଷ ଅର୍ଡ଼ର କରିଛି ଆଉ ସେଇଟା ଡିଫେକ୍ଟ ଅଛି। ଟିକେ ଖା, ଟିକେ ଖା।
ଆମର
ରାତିର ଆଜି ଡିନର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ମୋ ସହିତ ରୁହନ୍ତୁ, ବ୍ଲଗ୍ଟାକୁ ପୁରା ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଟୋଟାଲି ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକିନା ଯେମିତି ହେଲେ ବି ଯିବେ। ଠିକ୍ ଅଛି, ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି କ'ଣ ରହୁଛି, ମୋ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ। ଖାଇବି ବୋଲି ସକାଳୁ ଆଜି ଟିକେ ମୋର ଇଚ୍ଛା ଥିଲା ଚାଉମିନ ଖାଇବାକୁ। ଗୋଟେ ପିଲା ମୋ ପାଇଁ ଚାଉମିନ ବନେଇକି ନେଇକି ଆଇଛି। ମୋଟି, thank you. ଇଏ ବି ଖାଇବ ଚାଉମିନ ବୋଲି ବଇଛି, ତତେ ଦିଆହେବନି। ଚାଉମିନ ଥରେ ଖାଇସାରିଲେଣି, ବହୁତ ଟେଷ୍ଟି ହେଇଛି। ଏଇ ପିଲାଟା ବନେଇକି ଆଣିଛି।
ରାତି କେଇଟା ହେଲାଣି? ଏଇ, ରାତି କେଇଟା ହେଲାଣି?
କଟକରେ ରାତି ନାହିଁ, ଜାଣିନୁ କି?
10:30ରେ ଆମେ ସବୁ ଆସି ମାର୍କେଟରେ ଖାଇକି, ମକା ଖାଇକି ତା ଲେମ୍ବୁଟା ଧରିକି ବୁଲୁଛି। ମକା ଖାଇଲୁ ଆଉ ମିକ୍ସଚର ନେଇଛୁ ଆଉ ଗୋଟେ କ'ଣ ଛେନାପୋଡ଼ ଖାଇଛୁ, କିନ୍ତୁ ଭିଡ଼ିଓ କରିବାକୁ ହାତ ନଥିଲା, ଫାଙ୍କା। ଆଉ ଏଇଟା ଦହିବରା ଘୁଗୁଂନି ଚାଟ୍। ହେଲା, ତାର ବନା ହଉଛି। ରାଗ ହବ?
ମୋର କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ଦବ ତାକୁ। ମୋର ଏଇ ଆ ଟେଷ୍ଟ।
ଆମେ କଲେଜ ଛକ ଆସିଛୁ, ଆକ୍ଚୁଆଲି ଟିକେ ଡକ୍ଟର ପାଖକୁ ଆସିଥିଲୁ। ଡକ୍ଟର ପାଖରୁ ଆସିକିନା ଜଲ୍ଦି ମୋଟି ଖାଉଛି ଏଠି ଭେଜ୍ ବିରିୟାନୀ। ଆମେ ଟିକେ ଏଇଠି, ମୁଁ ଟିକେ ଏଇଠି ସେକ୍ ଟିକେ କି କ'ଣ ଟିକେ ଦେଖିବି, ଖାଇ ଦେଇକିନା ଯିବି। ଆଉ ଆସିଗଲା ପିଜା। ନେ, ବଢ଼ିଆ ଦେଖାଯାଉଛି, ପୁରା ୟମ୍ମି ଦେଖାଯାଉଛି। ଟିକେ ଖା, ଟିକେ ଖା। ଟେଷ୍ଟି। ହଁ।
ଦିହ ଭଲ ନାହିଁ ଲୋ ଗୋଟେ ଛୁଆର। ରୋଡ଼ ସାଇଡ୍ ଖାଇବା ମଜା କିଛି ଅଲଗା ନା। ଆମେ କଲେଜ ସ୍କୋୟାର ପାଖରେ ଅଛୁ।
କୋଲ୍ଡ କଫି ବି ଆସିଗଲା। ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନାଇକାରୁ କ'ଣ ଅର୍ଡ଼ର କରିଥିଲି ତ ଆସିକି ପହଞ୍ଚିଛି। ସେଇଟା ମୁଁ ଏବେ ଅନବକ୍ସିଂ କରିବି, କାରଣ ମୁଁ ଅନବକ୍ସିଂ କରିନଥିଲି, ଶୋଇପଡ଼ିଥିଲି। ଆଉ ମୁଁ ୱେଟ୍ ବି କରିଥିଲି ଯେ ଆସିଲା ପରେ ଭିଡ଼ିଓ କରିକି ହିଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ଅର୍ଡ଼ର କରିଥିଲି ବୋଲି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ଶ୍ୟାମ୍ପୁ ଆସିଛି ଏଇଟା। ଏଇଟା ଲୋରିଏଲ୍ର professional absolute repair damage repair. Actually ବହୁତ ହେୟାର ଫଲ୍ ହେଉଥିଲା, ତ ଦିଦି ଯେତେବେଳେ ୟୁଜ୍ କରୁଥିଲା, ତ ତା ସାଙ୍ଗରେ ମୁଁ ଥରେ ଦୁଇଥର କରିଛି, ମୋତେ ସୁଟ୍ କଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ବହୁତ ହି ଭଲ ସାମ୍ପୁ। ମୁଁ କୁକି ବି ବସିକି ସାଇଜ୍ ହେଇକିନା ଦେଖୁଛି, ଆପଣମାନେ ଦେଖିପାରୁଥିବେ, ଗୋଡ଼ରେ ଗୋଡ଼ ପକେଇକି ବସିକି ଦେଖୁଛି ମୁଁ କ'ଣ କ'ଣ ଓପନ୍ କରୁଛି ବୋଲି। ତ ଏଇଟା ସାମ୍ପୁଟା ତାର।
ଆଉ ଏଇଟା ତ ଆପଣ ଜାଣିଛନ୍ତି, ସବୁବେଳେ ମୁଁ ୟୁଜ୍ କରେ ସନସ୍କ୍ରିନ୍। ଏଇଟା ସବୁବେଳେ ମୁଁ ୟୁଜ୍ କରେ, ଲାକ୍ମିର ସନ୍ ଏକ୍ସପର୍ଟ ଅଲ୍ଟ୍ରା ମ୍ୟାଟ୍ ଲୋସନ୍ଟା ଏଇଟା, ସରି, ଅଲ୍ଟ୍ରା ମ୍ୟାଟ୍, ହଁ, ଲୋସନ୍। ଏଇଟା SPF 50 ଅଛି। ଏଇଟା ବହୁତ ଇଫେକ୍ଟିଭ୍। ତ ମୁଁ ସବୁବେଳେ ଏଇ ସନସ୍କ୍ରିନ୍ଟା ହିଁ ୟୁଜ୍ କରେ। ଆଉ ଫେସେସ୍ କାନାଡ଼ା ଲିପଷ୍ଟିକ୍ ତ ମୁଁ ୟୁଜ୍ କରିଛି, ଭଲ ଓବିୟସଲି ସବୁବେଳେ। ଆଉ ଏଇଟା ଗୋଟେ ନୂଆ ଅର୍ଡ଼ର କରିଥିଲି। ଏଇ କଲର୍ଟା ହେଉଛି ପ୍ଲମ୍ ପ୍ୟାସନ୍ 04। ଏଇଟା ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ଅଛି। ବାସ୍, ଆଉ କିଛି ନାହିଁ, ଖତମ। ଏଇ ତିନିଟା ଜିନିଷ ମୁଁ ଅର୍ଡ଼ର କରିଥିଲି। ଆମ କୁକି ବି ବସିକି ଦେଖୁଛି କ'ଣ କ'ଣ ମୁଁ ଅର୍ଡ଼ର କରିଛି। 1, 2, 3, ତିନିଟା ଜିନିଷ ମୁଁ ଅର୍ଡ଼ର କରିଛି। ୱେଟ୍, ଆପଣମାନଙ୍କୁ ଏ ଲିପଷ୍ଟିକ୍ର କଲର୍ଟା ବି ଦେଖାଉଛି କେମିତି, କାରଣ ବହୁତ ଜଣ କୁହନ୍ତି, ଦିଦି, ଆପଣଙ୍କ ଲିପଷ୍ଟିକ୍ କଲର୍ ଗୁଡ଼ା ବହୁତ ସୁନ୍ଦର। ଆଉ ଜଣେ ବି କହିଥିଲେ, ଦିଦି, ଲିପଷ୍ଟିକ୍ କେମିତି ଲଗାଉ, ଜଣେ ନାହିଁ, ମୋତେ ତିନି ଚାରି ଜଣ କହିଛନ୍ତି, ଦିଦି, ଲିପଷ୍ଟିକ୍ ଆପଣ କେମିତି ଲଗାନ୍ତି, ମୋତେ ଗୋଟେ ଭିଡ଼ିଓ କରିକିନା ଆପଣ ଭିଡ଼ିଓ କରିକି ଦେଖେଇବେ। ତ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଲିପଷ୍ଟିକ୍ଟା କେମିତି କ'ଣ ଲଗାନ୍ତି ବୋଲି, ମାନେ ମୁଁ କେମିତି ଲଗାଏ ବୋଲି। ତ ଏଇ ଲିପଷ୍ଟିକ୍ର କଲର୍ଟା ଦେଖିବା। ପ୍ୟାକେଜିଂଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କଲର୍ଟା। ଫାର୍ଷ୍ଟ ଟାଇମ୍ ମୁଁ ନାଇକାରୁ ଗୋଟେ ଜିନିଷ ଅର୍ଡ଼ର କରିଛି ଆଉ ସେଇଟା ଡିଫେକ୍ଟ ଅଛି। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଏଇଟା ପୁରା ଡିଫେକ୍ଟ ଅଛି। କଲର୍ଟା ମୁଁ ଦେଖେଇ ଦେଉଛି, ଆସିଯାଇଛି ପାଇପ୍ରେ, କିନ୍ତୁ ମୁଁ ଆକୁ ରିଟର୍ନ କରିବି। କେମିତି କ'ଣ, ମୁଁ କେବେ ରିଟର୍ନ ଆଜି ପର୍ଯ୍ୟନ୍ତ କରିନି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଲାଗୁଛି, କଲର୍ଟା ବହୁତ ସୁନ୍ଦର ଲାଗୁଛି କଲର୍ଟା, ବଟ୍ ମନ ଦୁଃଖ ଯେ ଭାଙ୍ଗି ଯାଇଛି, ଭିତର ବ୍ରସ୍ ହିଁ ନାହିଁ। ତ ଲିପଷ୍ଟିକ୍ଟାକୁ ମୁଁ କେମିତି ୟୁଜ୍ କରିବି? ତ ମୁଁ ଦେଖିବି ୟାର ରିଟର୍ନ ପ୍ରୋସେସ୍ କେମିତି କ'ଣ ରହୁଛି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କଷ୍ଟମାଇଜ୍ ଥିମ୍ କେକ୍ ଅଛି ବଟରଫ୍ଲାଏ ଥିମ୍ ଉପରେ। ତ ଏଇଟା ତା'ର ଫାଇନାଲ୍ ଲୁକ୍। ତ କଷ୍ଟମର୍ ଯେମିତି ବି ଦେଇଥିଲେ ରେକମେଣ୍ଡେଡ଼ ପିକ୍ଚରଟା, ତ ସେମିତି ହିଁ ଏଇ ଡିଜାଇନଟା ବନିଛି। ତ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମର ଆକାଉଣ୍ଟ ଅଛି, ଆପଣ ସେଥିରେ ମୋତେ କେକ୍ ଅର୍ଡ଼ର କରିପାରିବେ। Thank you. ରାତିର ଆଜି ଡିନର
ଭାଇ କ'ଣ ଏମିତି
ଚିଲି ପନିର, ବାବା ଖାଉଛନ୍ତି ସନ୍ତୁଳା, ରୁଟି, ସେଉ ଗାଣ୍ଠିଆ। ଜଲି ଗୋଟେ ତାର କରିଛି ସ୍ପେଶାଲ, ଖାଲି ପିଆଜ ଭଜା, ତାକୁ ପନିର ମନା ହେଲା ଦବାକୁ।
ମୁଁ ଖାଇବାକୁ ଭଲ ପାଏନି।
ଆସ ଖାଇବା ମାମା।
ତୋର କେଡ଼େ ବଡ଼ ଆସନ।